ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ what is the India's rank in the Global Peace Index 2018? ତାର ଆନ୍ସର୍ ହେବ 136th। ଏଇ ଆନ୍ସର୍ ଆପଣମାନେ ବହୁତ ସାରା ଦେଇଛନ୍ତି ଏବଂ ପାର୍ଟିସିପେଟ୍ କରିଛନ୍ତି, ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗିବ ଆପଣମାନଙ୍କୁ ଏମିତି ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖିବା। ଫାଷ୍ଟ କୋଶ୍ଚିନ୍ ରହିଛି, ୟୁନିୟନ ପବ୍ଲିକ ସର୍ଭିସ କମିଶନର ମୁଖ୍ୟ ଭାବେ କାହାକୁ ନିଯୁକ୍ତ କରାଯାଇଛି? Who has been appointed as UPSC chief? Option A Vinay Mittal, option B Arvind Saxena, option C Sujata Mehta, option D R K Singh. Answer ହେବ ଅପସନ୍ ବି ଅରବିନ୍ଦ ସାକ୍ସେନା। ଏଠି କହି ରଖୁଛି, ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଅନୁସାରେ ଜୁନ୍ 20 ଠାରୁ ଶ୍ରୀ ସାକ୍ସେନା କାର୍ଯ୍ୟରେ ସାମିଲ ହେବେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଇସ୍ରୋ ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ନୂଆ ଗ୍ରହ ଏବଂ ତାରା ଆବିଷ୍କାର କରିଛନ୍ତି, ଯାହା 600 ଆଲୋକ ବର୍ଷ ରହିଛି। ତେବେ ଏଇ ନୂଆ ଆବିଷ୍କାରର ନାଁ କ'ଣ? Recently ISRO scientist have discovered a new planet and star 600 light years away. The new discovery has been named as dash. Option A Saga, option B Chronicle, option C Herculean, option D Epic. Answer ହେବ option D Epic. Next question କି ଆସିବା। ଏସିଆ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ 2018ରେ କେଉଁ ଦେଶ 17ଟି ମେଡାଲ ଜିତିଛି? Which country wins 17 medals at Asian Junior Athletics Championships 2018? Option A India, option B Australia, option C Kenya, option D USA. Answer ହେବ ଅପସନ୍ ଏ ଇଣ୍ଡିଆ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଗୋଟେ କଥା କହି ରଖିବି ଯେ ଆପଣମାନେ କହିଥିଲେ ଯେ ଆପଣ ଇଂଲିଶରେ ନ ପଢ଼ି ଓଡ଼ିଆରେ କୁହନ୍ତୁ। ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ୍ କ'ଣ ହେବ, ଯେଉଁମାନେ ବି ଇଂଲିଶରେ ବି ଚାହୁଁଥିବେ ସେମାନେ ବି ଇଂଲିଶରେ ପଢ଼ିପାରିବେ ଏବଂ ଓଡ଼ିଆରେ ମଧ୍ୟ ଯେଉଁମାନେ ଚାହୁଁଛନ୍ତି ତ ଓଡ଼ିଆରେ ଆରାମସେ ପଢ଼ିପାରିବେ। ତ ବେଷ୍ଟ ମୁଁ ଭାବିଲି ଆପଣମାନଙ୍କୁ ଏଇ ଇଂଲିଶ ଓଡ଼ିଆରେ ଦୁଇଟାରେ ଦେବି, ତ ଆପଣମାନେ ନିଶ୍ଚିତ ଭାବେ ଏଇ ଇଂଲିଶ ଓଡ଼ିଆ ଆପଣଙ୍କୁ ମନେ ରହିବ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। National Payments Excellence Award 2017 ବା ଯାହା ଆପଣମାନଙ୍କର National Payments Corporation of India ଦ୍ୱାରା ଯେଉଁ ଆୟୋଜନ କରାଯାଇଥିଲା ଏଇ ଆୱାର୍ଡ, ତେବେ କେଉଁ ବ୍ୟାଙ୍କ ଏଇ ଆୱାର୍ଡ ରିସିଭ୍ କରିଛି? Which bank has received the National Payments Excellence Award 2017 by NPCI? Option A Yes Bank, option B Andhra Bank, option C SBC Cooperative Bank, option D SBI. Answer ହେବ option C SBC Cooperative Bank. Next question ଆସିବା, ବନ୍ଧନ ବ୍ୟାଙ୍କରେ କାହାକୁ ସ୍ୱଳ୍ପ ସମୟ ପାଇଁ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି? Who has been appointed as non-executive part-time chairman of the Bandhan Bank? Option A H.R. Khan, option B S.K. Sinha, option C Imran Syed, option D Anurag Mukherjee. Answer ହେବ option A H.R. Khan. Next question କି ଆସିବା, ଏଥିରେ କେଉଁ ଦେଶ କେନିଆକୁ ହରାଇ ଇଣ୍ଟର କଣ୍ଟିନେଣ୍ଟାଲ ଫୁଟବଲ କପ୍ 2018 ଜିତିଛି? Which of the following country has beat Kenya to win Intercontinental Football Cup 2018? Option A India, option B New Zealand, option C China, option D Japan. Answer ହେବ option A India. Next question କି ଆସିବା, ମାରିଆ ବୁଏନୋ ଯିଏକି ବର୍ତ୍ତମାନ ଏଇ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତେବେ ସେ ଜଣେ ସ୍ପୋର୍ଟସ ପର୍ସନ ଥିଲେ, ତେବେ ସେ କେଉଁ ସ୍ପୋର୍ଟସ ଥିଲେ ବା କେଉଁ ଫିଲ୍ଡରୁ ବିଲଙ୍ଗସ୍ କରୁଥିଲେ? Maria Bueno, who passed away recently, was the legendary sports person from which field? Option A football, option B boxing, option C tennis, option D hockey. Answer ହେବ ଅପସନ୍ ସି ଟେନିସ୍। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର question, what is the theme of 2018 World Oceans Day? Are question ଆପଣମାନେ ଦେଖିପାରୁଥିବେ ସିରିଏଲି ରହିଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର ଏବଂ job related news, job updates ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।